କ'ଣ ଆପଣ ଜାଣିଛନ୍ତି କି କ'ଣ ଖାଇବା ଦ୍ୱାରା ବାୟୁଦୋଷ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ? ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ବାୟୁଦୋଷ କିପରି ଠିକ୍ ହୋଇପାରିବ ତାହା ସମ୍ପର୍କରେ ଜାଣିବା। ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟର କେଉଁ ଅଙ୍ଗରେ ତେଜାବ ରହିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା କିଡ଼ନୀରେ, ବି ମୂତ୍ରାଶୟରେ, ସି ଆଖିରେ, ଡି ଫୁସଫୁସରେ। ଆପଣଙ୍କର ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ମୂତ୍ରାଶୟରେ। ମନୁଷ୍ୟର ମୂତ୍ରାଶୟ ଅଙ୍ଗରେ ତେଜାବ ରହିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ମୟୂରର ଜୀବନକାଳ କେତେ ବର୍ଷ ହୋଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 40 ବର୍ଷ, ବି 10 ବର୍ଷ, ସି 30 ବର୍ଷ, ଡି 20 ବର୍ଷ। ତେବେ ଆପଣଙ୍କର ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି 20 ବର୍ଷ। ମୟୂରର ଜୀବନକାଳ 20 ବର୍ଷର ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର ବିବାହ କେତେ ବର୍ଷ ବୟସରେ ହୋଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 13 ବର୍ଷ, ବି 14 ବର୍ଷ, ସି 15 ବର୍ଷ, ଡି 16 ବର୍ଷ। ପୁଣି ଥରେ ଆପଣଙ୍କର ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ଏ 13 ବର୍ଷ। ଗାନ୍ଧିଜୀଙ୍କର ବିବାହ 13 ବର୍ଷ ବୟସରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ରକ୍ତ ସଫା ହୋଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଆଳୁ, ବି ବାଇଗଣ, ସି କଲରା, ଡି କାକୁଡ଼ି। ପୁଣି ଥରେ ଆପଣଙ୍କର ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି କଲରା। କଲରା ପରିବା ଖାଇଲେ ରକ୍ତ ସଫା ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ଲୋକମାନେ ଭାରତର କେଉଁଠାରେ ପ୍ରଥମ ଫ୍ୟାକ୍ଟ୍ରି କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମୁମ୍ବାଇ, ବି ଦିଲ୍ଲୀ, ସି କଲିକତା, ଡି ସୁରତ। ଆପଣଙ୍କର ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ସୁରତ। ଇଂରେଜ ଲୋକମାନେ ଭାରତର ସୁରତଠାରେ ପ୍ରଥମ ଫ୍ୟାକ୍ଟ୍ରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଯିଏକି ଚନ୍ଦ୍ରର ପ୍ରେମ ପାଇଁ କାନ୍ଦିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଟିଟନି, ବି ମୟୂର, ସି ଚକୋର, ଡି ହମିଂ ବାର୍ଡ଼। ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ସି ଚକୋର। ଚକୋର ପକ୍ଷୀ ଯିଏକି ଚନ୍ଦ୍ରର ପ୍ରେମ ପାଇଁ କାନ୍ଦିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲ ହୃଦୟ ଓ ମସ୍ତିଷ୍କକୁ ସୁସ୍ଥ ରଖିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସୋରିଷ ତେଲ, ବି ଅଲିଭ୍ ଅଏଲ୍, ସି ବାଦାମ ତେଲ, ଡି ରାଶି ତେଲ। ଆପଣଙ୍କର 5 ସେକେଣ୍ଡର ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ବି ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ହୃଦୟ ଓ ମସ୍ତିଷ୍କକୁ ସୁସ୍ଥ ରଖିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ପୋଇପତ୍ର କେଉଁ ମାରାତ୍ମକ ରୋଗକୁ ଠିକ୍ କରିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଥଣ୍ଡା, ବି ହୃଦରୋଗ, ସି କିଡ଼ନୀ ରୋଗ, ଡି ରକ୍ତହୀନତା। ଆପଣଙ୍କର ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ରକ୍ତହୀନତା। ପୋଇପତ୍ର ରକ୍ତହୀନତା ଭଳି ମାରାତ୍ମକ ରୋଗକୁ ଠିକ୍ କରିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଭୟଙ୍କର ବାୟୁଦୋଷ ଶୀଘ୍ର ଭଲ ହୋଇଯାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କଦଳୀ ମଞ୍ଜା, ବି ଉଷୁନା ଚାଉଳ, ସି ନଡ଼ିଆ କୋରା, ଡି ଟମାଟୋ। ଆପଣଙ୍କର 5 ସେକେଣ୍ଡର ସମୟ ଅବଧି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ କଦଳୀ ମଞ୍ଜା। କଦଳୀ ମଞ୍ଜାକୁ ସରୁ ସରୁ କାଟି ପାଣିରେ ଚକଟି।
ଓ ତାକୁ ଛାଣି ପିଇଲେ ଭୟଙ୍କରରୁ ଭୟଙ୍କର ବାୟୁଦୋଷ ଶୀଘ୍ର ଭଲ ହୋଇଯାଏ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ବର୍ତ୍ତମାନ ତୁମ ଅଞ୍ଚଳରେ ପ୍ରଚାର ପ୍ରସାର ହେଉଥିବା ଚାରିଗୋଟି ଦଳର ନାମ କୁହ। ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A BJP, B BJD, C Congress, D CPI. ତେବେ ଏହାର ସଠିକ୍ ଉତ୍ତରଟି ଯଦି ଆପଣଙ୍କୁ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ।